ହ୍ୟାଲୋ ଭିଉଅର୍ସ, ଆଜି ମୁଁ ଆପଣଙ୍କୁ ଏକ ବହୁତ ହି ଶକ୍ତିଶାଳୀ ରେମିଡ଼ି କହିବି, ଯେଉଁ ଶକ୍ତିଶାଳୀ ଟିପ୍ସକୁ ଆପଣ ବ୍ୟବହାର କରି ଆପଣ ଲାଇଫ୍ର ସବୁ କିଛି ମାନେ ବ୍ଲକେଜ୍ ଏବଂ ଆପଣଙ୍କର ଫାଇନାନ୍ସିଆଲି ବ୍ଲକେଜ୍ ହେଉ, ଆପଣଙ୍କର ମେଡ଼ିକାଲି ଯାହା ବି ଯଦି ମେଡ଼ିକାଲରେ କୌଣସି ସମସ୍ୟା ବି ଥାଏ ବା ଆପଣଙ୍କ ଲାଇଫ୍ର ବିଜନେସ୍ ଗ୍ରୋ କରୁନି, ଯେକୌଣସି ବି ଆପଣଙ୍କ ଲାଇଫ୍ରେ ଯାହା ବି ବ୍ଲକେଜ୍ ରହୁଛି, ତାକୁ ଆପଣମାନେ ବହୁତ ହି ସୁନ୍ଦର ଭାବରେ ଏଇ ଯେଉଁ ରେମିଡ଼ି କହିବି, ଏ ରେମିଡ଼ିକୁ ବ୍ୟବହାର କରି ଆପଣଙ୍କ ଲାଇଫ୍ର ସେ ବ୍ଲକେଜ୍କୁ ବହୁତ ସୁନ୍ଦର ଭାବରେ ଆପଣମାନେ ମୁକୁଳି ପାରିବେ ଏବଂ ଗୋଟେ ଦିନରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଏହା କୌଣସି ମାନେ ଯାଦୁ ନୁହଁ କି କୌଣସି ଏକ ସେମିତି ବ୍ୟୟବହୁଳ ଜିନିଷ ନୁହେଁ ଯେ କି ଆପଣଙ୍କୁ ଏ ରେମିଡ଼ି ପାଇଁ ବହୁତ ଟଙ୍କାର ଆବଶ୍ୟକତା ପଡ଼ିବ। ଇଏ ରେମିଡ଼ି ହେଉଛି ସେଇ କଳିଯୁଗର ଭଗବାନ, ଯିଏକି ଚିରଞ୍ଜୀବୀ, ଯାହାଙ୍କର ଉପସ୍ଥିତି ସବୁଠି ଏବଂ ସବୁ ଜାଗାରେ। ଆପଣମାନେ ଜାଣିଛନ୍ତି, ମହାବୀରଙ୍କର ଉପସ୍ଥିତି ସବୁ ଜାଗାରେ ଏବଂ ସବୁ ମୁହୂର୍ତ୍ତରେ। ଆପଣମାନେ ଯେତେବେଳେ ବି ଭକ୍ତିର ସହିତ ମହାବୀରକୁ ଡାକିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ମହାବୀରଙ୍କୁ ପାଇଛନ୍ତି। ସେ ହେଉଛନ୍ତି କଳିଯୁଗର ଠାକୁର। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସ୍ଥାନରେ ଆପଣ ମହାବୀରକୁ ଭକ୍ତିର ସହିତ ସ୍ମରଣ କରିବେ ତ ଆପଣଙ୍କୁ ସେ ନିଶ୍ଚିତ ଦେଖାଦେବେ। ତ ସେଥିପାଇଁ ତାଙ୍କୁ ଚିରଞ୍ଜୀବୀ ର ନାମ ଦିଆଯାଇଛି, ମହାବୀର, ଯିଏକି ସବୁ ବିପଦରୁ ଆମମାନଙ୍କୁ ରକ୍ଷା କରନ୍ତି। ଠିକ୍ ଅଛି, ତାହେଲେ ଆମେ ଆସନ୍ତୁ ସେଇ ଉପାୟଟି, ଯେ ସରଳ ଉପାୟଟି କ'ଣ, ସେ ପ୍ରତିକାର ଯାହାର କରିବା ଦ୍ୱାରା ଆମ ଲାଇଫ୍ର ସେ ସବୁ କିଛି ହିଲିଂ ହେଇଥାଏ ବା ଆମ ସବୁ କିଛି ଆମେ ଯାହା ବି ଇଚ୍ଛା କରିଥାନ୍ତି, ସେ ଜିନିଷକୁ ଆମେ ଆମ ଆଡ଼କୁ ଆକର୍ଷିତ କରିଥାନ୍ତି। ତ ସେଥିପାଇଁ ଆପଣଙ୍କୁ ଏକ ସିମ୍ପଲ୍ ଗୋଟେ ନୋଟବୁକ୍ ଏବଂ ଏକ ଗ୍ଲାସ୍ରେ କିଛି ପାଣି ଏବଂ ଏକ ରେଡ଼୍ ପେନ୍ ଆପଣ ନେବେ। ନେବା ପରେ ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଯେଉଁ କଥା କୁହେ ସବୁବେଳେ ଯେ ଆପଣ ଲେଖିବା ବେଳେ thank you ଲେଖିବା ପାଇଁ ଭୁଲିବେନି। ତିନିଥର ଆପଣ ଡାଏରୀର ସେ ଯେଉଁ ନୋଟବୁକ୍ର ଉପରେ ତିନିଥର thank you ଲେଖିବେ। Thank you Ramji ବି ଲେଖିପାରିବେ। Thank you, thank you, thank you Ramji ଲେଖିବା ପରେ ଆପଣ ଗୋଟେ ଦିନର ସଂକଳ୍ପ ନେବେ, ଯେଉଁ ଦିନଟି ହେଉଛି ମଙ୍ଗଳବାର। ପ୍ରତ୍ୟେକ ମଙ୍ଗଳବାର ଆପଣ ଏଇ ରେମିଡ଼ିକୁ କରିପାରିବେ। ସନ୍ଧ୍ୟା ସମୟରେ ଆପଣମାନେ ପୁରା ସ୍ୱଚ୍ଛ ହେବେ। ମନେ ରଖନ୍ତୁ, ଯେତେବେଳେ ରେମିଡ଼ିକୁ ଆପଣ କରିବେ ତ ସେତେବେଳେ ଆପଣ ସେଦିନ ଆମିଷ ଖାଇନଥିବେ, ସଫା ଏବଂ ପରିଷ୍କାର ପରିଚ୍ଛନ୍ନତା ଆପଣେଇବେ ନିହାତି, ନହେଲେ ଆପଣଙ୍କୁ ନେଗେଟିଭ୍ ଇଫେକ୍ଟ ଦେବ ବା ଆର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ସେଥିପାଇଁ ଆପଣମାନେ ସଫା ରହିବେ, କ୍ଲିନ୍ ରହିବେ, ସ୍ୱଚ୍ଛତା ଆପଣେଇବେ, ଭେଜ୍ ଖାଇବେ, ଶାକାହାରୀ ରହିବେ। ଏବଂ ଯେତେବେଳେ ଏଇ ରେମିଡ଼ିକି କରିବେ, ପାଖରେ ଏକ ଦୀପ କିମ୍ବା ଏକ ଧୂପ ଜଳେଇ ମହାବୀରକୁ ଭକ୍ତିର ସହିତ ସ୍ମରଣ କରିବେ। ଏବଂ ଆପଣଙ୍କ ପାଖରେ ଯଦି ମୋବାଇଲ ତ ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ମୋବାଇଲରେ ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ବାହାର କରି ଆପଣଙ୍କ ପାଖରେ ରଖିବେ ଏବଂ ତାପରେ ଏଇ ରେମିଡ଼ି କରିବେ। ମନେ ରଖନ୍ତୁ, ହନୁମାନଜୀ ହେଉଛନ୍ତି ଏ କଳିଯୁଗର ପ୍ରତ୍ୟକ୍ଷ ଈଶ୍ୱର, ଯିଏକି କୌଣସି ଭକ୍ତର ମନସ୍କାମନାକୁ ସେ ପୂର୍ଣ୍ଣ କରିଥାନ୍ତି ଏବଂ ଭକ୍ତର କମ୍ ଡାକିଲେ ବି ମହାବୀରକୁ ଯିଏ ଥରେ ରାମ ନାମ ଉଚ୍ଚାରଣ କରିବ, ରାମଙ୍କ ଶରଣ କରିବ, ମହାବୀର ତାଙ୍କ ଉପରେ ପ୍ରସନ୍ନ ହେଇଥାନ୍ତି। ମହାବୀରଙ୍କର ବହୁତ ଶକ୍ତି, ଆପଣଙ୍କୁ କହିଲେ ବି ଆପଣ ବୁଝେଇବା ପାଇଁ ପଡ଼ିବନି, କାହିଁକିନା ଆପଣ ଯେହେତୁ ହିନ୍ଦୁ ଧର୍ମ ଉପରେ, ହିନ୍ଦୁ ଶାସ୍ତ୍ର ଉପରେ ଆପଣମାନେ ନିହାତି ଜାଣିଥିବେ, ନଚେତ ଆପଣ ଏ ଭିଡ଼ିଓକୁ କେବେ ବି ଦେଖିନଥାନ୍ତେ, ଆପଣଙ୍କୁ ଏ ଭିଡ଼ିଓ ବି ସଜେଷ୍ଟ ହେଇନଥାନ୍ତା। ସେଥିପାଇଁ ଡେରି କରିବାନି, ଆସନ୍ତୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ନେବା ଏବଂ ଏକ ଧୂପ ଜାଳିବା ବା ଦୀପଟେ ଜାଳିବା ଏବଂ ତା ସହିତ ଏକ ଗ୍ଲାସରେ କିଛି ପାଣି ନେବା ଏବଂ ଏକ ନୋଟବୁକ୍ ସହିତ ଏକ ରେଡ଼୍ ପେନ୍ ନେବା। ଗୋଟିଏ ମଙ୍ଗଳବାର କରିବା ଏବଂ ସନ୍ଧ୍ୟା ସମୟରେ କରିବା, ବହୁତ ହି ସ୍ୱଚ୍ଛତା ଆପଣେଇବା। ଏବଂ ମଙ୍ଗଳବାର, ଗୋଟିଏ ମଙ୍ଗଳବାର ଏ ରେମିଡ଼ିକୁ କରିସାରିଲା ପରେ ଆପଣ let's go କରିଦେବେ। ଆଉ ଆବଶ୍ୟକତା ନାହିଁ ପ୍ରତ୍ୟେକ ଦିନ ଏ ଟିପ୍ସକୁ ଆପଣେଇବା। ଆଚ୍ଛା, ଆପଣ ଫାଷ୍ଟ ଆପଣ ଡାଏରୀରେ 1ରୁ 108 ପର୍ଯ୍ୟନ୍ତ ସିରିଏଲ୍ ଲେଖିଦେବେ। 1, 2, 3, 4, 5, 6, 7, 8, 9, 10। ମୁଁ ଆପଣଙ୍କୁ ବେଶୀ ଲେଖୁନାହିଁ, କାହିଁକିନା 108 ଥର ଲେଖିଲେ ବହୁତ ଡେରି ହେବ। ସେଥିପାଇଁ ମୁଁ 10ଟି ଫାଷ୍ଟ ଲେଖିଲି, 50ଟା ଭିତରେ ରଖିମି। ତ ଆପଣ ରାମ ଇଂଲିଶରେ ଲେଖିପାରିବେ, ନଚେତ ଆପଣ ନିଜ ଭାଷାରେ ରାମ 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 108 ଥର ଲେଖିବା ପାଇଁ ଭୁଲିବେନି। 108 ଥର ନିହାତି ଲେଖିବେ। 108 ଥର ଲେଖିଲେ ହିଁ ଆପଣଙ୍କର କାରଗର ସାବ୍ୟସ୍ତ ହେବ, ନଚେତ ଆପଣଙ୍କର କାମ କରିବ ନାହିଁ। 108ର ବହୁତ ମହତ୍ତ୍ୱ ରହିଛି। ଯେକୌଣସି ମନ୍ତ୍ରର ଶକ୍ତି ବହୁତ, କିନ୍ତୁ 108 ଥର ନିହାତି ଆବଶ୍ୟକ ଅଛି। ଆପଣ ଯେତେବେଳେ 108 ଥର ସ୍କ୍ରିପ୍ଟ ଲେଖିବେ, ଆପଣଙ୍କର ଇଣ୍ଟେନସନରେ ଆପଣ ରଖିବେ ଯେ ଆପଣ ଯେତେବେଳେ ମନ୍ତ୍ର ଲେଖୁଛନ୍ତି, ରାମଙ୍କ ନାମ ଉଚ୍ଚାରଣ କରୁଛନ୍ତି, ମହାବୀର ଆପଣଙ୍କର ସେ ସବୁ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି। ଆପଣଙ୍କ ଜଳରେ ଆପଣଙ୍କର ସେ ଏନର୍ଜି ହିଲିଂ ହେଉଛି, ଯାହାଫଳରେ କି ଆପଣଙ୍କର ସେ ସମସ୍ୟାକୁ ଆପଣ ହିଲ୍ କରୁଛନ୍ତି। ଏବଂ ବଜରଙ୍ଗବାଲିଙ୍କର ନିମନ୍ତ୍ରିତ ଆପଣ କରିବେ। ବଜରଙ୍ଗବାଲିକୁ ରାମ ଯେତେବେଳେ ଲେଖିବେ, ମନେ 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 ନିମନ୍ତ୍ରିତ କରିବେ କି ମହାବୀର ମହାବୀର ଆପଣ ଆସନ୍ତୁ, ମୋର ସମସ୍ୟାକୁ ସମାଧାନ କରନ୍ତୁ, ଏବଂ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି ବୋଲି ମନେ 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 ଭାବିବେ। ଏବଂ ରାମ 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 108 ଥର ଆପଣ ଯେତେବେଳେ ଲେଖିବେ, ତାପରେ ଆପଣ ଏକ ହନୁମାନ ଚାଳିଶାର ଛୋଟ ବହି ଆପଣଙ୍କ ପାଖରେ ନିହାତି, ପ୍ରତ୍ୟେକ ଘରେ ହନୁମାନ ଚାଳିଶା ଥିବ। ଆପଣ ହନୁମାନ ଚାଳିଶାକୁ ଆଣିକି ରଖିବେ, ପାଖରେ ରଖିକି 5 ଥର ହନୁମାନ ଚାଳିଶାକୁ ପାଠ କରିବେ ବହୁତ ଭକ୍ତିର ସହିତ। ୱାଟର ପାଖରେ ଆପଣ ଯେତେବେଳେ 5 ଥର ହନୁମାନ ଚାଳିଶାକୁ ପାଠ କରିବେ, ତ ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ସେ ୱାଟର ହିଲିଂ ହେଇଯିବ। ହିଲ୍ ହେଇସାରିଲା ପରେ ମ୍ୟାଗ୍ନେଟିକ୍ ୱାଟରରେ ପରିଣତ ହେବ, ଯେଉଁଟାକି ରାମଙ୍କ ଉଚ୍ଚାରଣ ସହିତ ହନୁମାନ ଚାଳିଶାର ସେଇ ପାଠର ଧ୍ୱନିରେ ୱାଟର ହିଲିଂ ହେଇସାରିବା ପରେ ଆପଣ ଶକ୍ତିଶାଳୀ ଭାବରେ ସେଇ ପାଣିକୁ ଆପଣ ପିଇଦେବେ ଇଣ୍ଟେନସନ୍ ସହିତ। ନହେଲେ ଆପଣ ଯଦି କାହା ପାଇଁ ବି କରିଥିବେ, ତ ସେ ଲୋକକୁ ଆପଣ ପେଇଦେବେ। ନଚେତ୍ ଯଦି ସେ ଲୋକ ଆପଣଙ୍କ ପାଖରେ ନଥିବେ, ତ ଆପଣ ସେ ପାଣିକୁ ନେଇ କୌଣସି ଏକ ଗଛ ମୂଳେ ଦେଇଦେବେ ଏବଂ ଡାଏରୀରେ ଯେଉଁ ସ୍କ୍ରିପ୍ଟିଂ ଲେଖିଥିବେ ରାମଙ୍କ ନାମ 108 ଥର, ସେଇ ଡାଏରୀଟିକୁ ନେଇ କୌଣସି ଏକ ମନ୍ଦିରରେ ଦେଇଦେବେ। କାହିଁକି ନା ଆପଣ ସେ ମନ୍ଦିରରେ ଆପଣଙ୍କର କୌଣସି ପର୍ସନାଲ କଥା ଉଲ୍ଲେଖ ନାହିଁ। ଆପଣଙ୍କର ଯେହେତୁ ମନ୍ତ୍ର ଲେଖା ଅଛି, କୌଣସି ସମସ୍ୟା ହେବ ନାହିଁ। ଡାଏରୀକୁ ଏକ ଲାଲ କପଡ଼ା ଯଦି ଥାଏ ଗୁଡ଼େଇକି ଦେଇଦେବେ, ମନ୍ଦିରରେ ଦାନ କରିଦେବେ, କୌଣସି ଏକ କୋଣରେ ରଖିଦେବେ, ନଚେତ୍ ଆପଣଙ୍କର ଘରେ ବି ଥିବେ ଚଳିବ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ମଙ୍ଗଳବାର କରିବେ। ଯଦି ଆଉ କୌଣସି ୱିଶ୍ ଥାଏ, ତ ନେକ୍ସଟ ମଙ୍ଗଳବାରକୁ ଆପଣ ଆପ୍ଲାଏ କରିବେ। ମନେ ରଖନ୍ତୁ, ବହୁତ ହି ପାୱାରଫୁଲ୍, ବହୁତ ହି ଶକ୍ତିଶାଳୀ ଏ ଉପାୟ ଆପଣମାନେ ନିହାତି କରିବେ ଏବଂ 100% ଆପଣଙ୍କୁ ମୁଁ କହୁଛି, ଏ ରେମିଡ଼ି 100% ଆପଣଙ୍କର କାରଗର ସାବ୍ୟସ୍ତ ହେବ ଏବଂ ଆପଣଙ୍କର 100% ସବୁ ସମସ୍ୟାର ସମାଧାନ ହେବ। ମନେ ରଖନ୍ତୁ, ହନୁମାନଜୀ ଏବଂ ରାମଙ୍କର ଏବଂ ସେ ଯେଉଁ ୱାଟର ହିଲିଂ ସହିତ ଆପଣ ଯେଉଁ ଶକ୍ତି ପାଇବେ, ଯାହା ଶକ୍ତି ଫଳରେ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ଲାଇଫରେ ଯାହା ବି ଆପଣ ସମସ୍ୟାକୁ ଆପଣ ସମାଧାନ କରିବାକୁ ଚାହୁଁଥିଲେ, ସେ କେତେ ସ୍ପିଡ଼ଲି ଆପଣଙ୍କ ଲାଇଫରେ ରିକଭରି ହେଉଛି ଏବଂ ହିଲିଂ ହେଉଛି। ଜୟ ଶ୍ରୀରାମ, ଜୟ ରାମ, ଶ୍ରୀରାମ, ଜୟ ଜୟ ରାମ। ଆପଣମାନଙ୍କୁ ଆଶା କରୁଛି ଏଇ ଟେକ୍ନିକ୍ ଦ୍ୱାରା ଆପଣଙ୍କ ଲାଇଫର ସେ ସବୁ ସମସ୍ୟା ସମାଧାନ ହେଇଯିବ। ଜୟ ଶ୍ରୀରାମ।